ଏ ଗାଡ଼ିଟା ଗୋଟିଏ ହେଉଛି ଗାଡ଼ି 1,60,000 ବଜେଟରେ ଲୋନ୍ ହେଇପାରୁଥିବ, ଆଉ କୌଣସି ଗାଡ଼ି ଏତେ ହେବନି।
ଇଏ କେତେ ଡିପିରେ ହେବ?
40,000 ଡିପିରେ ହେବ ମାତ୍ର। ମାନେ ଝଟକା ଲାଗିପାରେ ପ୍ରାଇସ୍ଟା ବି ଆଉ ଗାଡ଼ିଟା ବି।
ତାପରେ ନ୍ୟୁ ମଡ଼େଲ ବି ସନରୁଫ୍ ମଡ଼େଲ ଅଛି, କୋଉ ଇୟର?
ଇଏ ଅଛି କନେକ୍ଟେଡ୍ DRL, ମାନେ ଏବେକା ଜେନେରେସନର ଭରନା ଇଏ।
ଲାଟେଷ୍ଟ।
ଲାଟେଷ୍ଟ 24ର ଗାଡ଼ି ଅଛି, ଗାଡ଼ି ଅଛି 2020ର।
ଅଧା ରେଟ୍ରେ ନେବେ ଆଉ ଡିଜାୟାର ରେଟ୍ରେ ବୋଲେରୋ।
ଡିଜାୟାର ରେଟ୍ରେ ବୋଲେରୋ।
ଆଉ ଗୋଟେ ହୋଣ୍ଡା ସିଟି ସନରୁଫ୍ ଅଛି।
ହୋଣ୍ଡା ସିଟି ସନରୁଫ୍ ପୁଣି ହଲଚଲ ପ୍ରାଇସ୍।
ହଲଚଲ ପ୍ରାଇସ୍।
ଭାଇ, ଏ ଯେଉଁ ବଜେଟରେ ଗାଡ଼ି ଅଛି, ମୋଟର ସାଇକେଲ ଠାରୁ କମ୍ ପଇସା, 95, 95।
95ରେ?
ହଁ, 85ରେ।
ତାପରେ ଜେଡିଆଇ ଅଛି ନା କ'ଣ?
ଜେଡିଆଇ ଅଛି, ପୁଣି ଗାଡ଼ି ଭିଆଇପି ନମ୍ବର, ବଜେଟ୍ ଭିତରେ ଗାଡ଼ି। ଏର୍ଟିଗା କମର୍ସିଆଲ, ବର୍ଷକର ଗାଡ଼ି ଅଛି, କମ୍ପାନୀ ଫିଟେଡ୍ CNG, after market 60,000 70,000 ଟଙ୍କା ଜିନିଷ ଖାଲି ଖୁନ୍ଦା ହେଇତା ଦେହରେ।
ନମ୍ବର। ତ ୟୁଟ୍ୟୁବ୍ ଗାଡ଼ି ମାର୍କେଟରେ ଆମର ଉମା ଭାଇଙ୍କ ସମୟ ବହୁତ ଦିନ ହେଇଗଲାଣି। ଆଜି କିଛିଟା କୋଶ୍ଚିନ୍ରୁ ଷ୍ଟାର୍ଟ କରିବା, ତା ଭିତରେ ଆପଣ କହିବା ସବୁ ଗାଡ଼ି ଭିଡ଼ିଓ ବି ଦେଖିବେ, କେଉଁ କେଉଁ କଲେକ୍ସନ୍ ଅଛି, ରେଟ୍ କେମିତି ଅଛି, ସବୁ ଜାଣିବା। କିନ୍ତୁ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଦେଖନ୍ତୁ, ଆଉ କ'ଣ କ'ଣ ସବୁ ଡିଟେଲ୍ସ ରହିବ ସ୍କ୍ରିନ୍ରେ ନମ୍ବର ଦିଆଯାଇଛି, କଣ୍ଟାକ୍ଟ କରିକି ଆସି ଆପଣ ଡାଇରେକ୍ଟ ମହାବୀର ମୋଟର୍ସରେ ପହଞ୍ଚି ପାରିବେ। ନମସ୍କାର ଫ୍ରେଣ୍ଡସ୍, ମୁଁ ସ୍ୱାଗତ କରୁଛି ନୂଆ ଭିଡ଼ିଓକୁ। ଯଦି କହିବା ସେକେଣ୍ଡ ହ୍ୟାଣ୍ଡ ଗାଡ଼ି ଭାଇ ମାର୍କେଟ ମାନେ କେଉଁ ଇୟରୁ ଷ୍ଟାର୍ଟ ହେଲା, ବେଶୀ ବୁମ୍ ହେଲା?
ମାନେ ମାର୍କେଟ ଇମ୍ପ୍ରୁଭ୍ କଲା?
ହଁ।
ଇମ୍ପ୍ରୁଭ୍ ତ ଆପଣଙ୍କର ବେଶୀ କହିବେ 2017-18 ବେଳୁ ବେଶୀ ବୁମ୍ କଲା।
ମାନେ କ'ଣ ପାଇଁ ରିଜିନ୍?
ରିଜିନ୍ ହେଲା କାର୍ ଦେଖନ୍ତୁ, କାର୍ ତ ସମସ୍ତଙ୍କର ବର୍ତ୍ତମାନ ନିଡ଼୍ ହେଇଗଲେ, ଆଉ ବର୍ତ୍ତମାନ କାର୍ ଫୁଲଫିଲ୍ଟା ଆନାଦର ଅପସନ୍ କିଛି ନାହିଁ ତାର, ଧର ମାନେ ଆନାଦର ଅପସନ୍ କିଛି ନାହିଁ ତାକୁ ଫୁଲଫିଲ୍ କଲା ଭଳିଆ। ଆଉ ମାର୍କେଟ ବି ସମସ୍ତେ ଚାହିଁଲାଣି, ଜଣେ ଟିକେ ରୋଜଗାର କ୍ଷମ ହେଲେ ମୋଟର ସାଇକେଲ ଆସିଥିଲା, ମୋଟର ସାଇକେଲରୁ ଚିନ୍ତା କଲା ମୁଁ ଗୋଟେ କାର୍ ନେବି, କାହିଁକିନା ମୋଟର ସାଇକେଲଟା ଫ୍ୟାମିଲି ପାଇଁକା ସେଫ୍ଟି ନୁହେଁ, କାହିଁକିନା ଆପଣ ବାଇକ୍ରେ 2 ଜଣ ଟ୍ରାଭେଲ୍ କରିପାରିବେ ଗଭର୍ଣ୍ଣମେଣ୍ଟ ଗାଇଡ଼ଲାଇନ୍ ହିସାବରେ। ଆଉ ଆପଣ ବର୍ଷା, ଖରା, ଶୀତ ସବୁଥରୁ ଆପଣ ପାଇପାରିବେ କାର୍। ଆଉ କାର୍ର ଯେହେତୁ ଷ୍ଟାର୍ଟିଂ ରେଞ୍ଜଟା ନୂଆରୁ ଆପଣ 5-6 ଲକ୍ଷ ହେଲା, ସମସ୍ତେ ନୂଆ କିଣିବା ପସିବୁଲ୍ ହେଲା ନାହିଁ।
ତ second hand
second hand market ଆମ ପାଖରେ ଷ୍ଟାର୍ଟିଂ ବିଲୋ 1 ଲାଖରେ ବି ଅଛି, କିନ୍ତୁ ଗୋଟେ ନୋମିନାଲ 2-3 ଲକ୍ଷ, 4 ଲକ୍ଷ ବଜେଟ୍ ଭିତରେ ନିଜର ମନ ଚାହୁଁଥିବା ପସନ୍ଦ ଗାଡ଼ି ଆପଣ ୟୁଜ୍ କାର୍ ପ୍ଲାଟଫର୍ମରେ ପାଇପାରିବେ।
ଏଇ ଭିଡ଼ିଓରେ ଦେଖିବା ପାଇଁ ମିଳିବ?
ନିହାତି, ଡେଫିନେଟଲି। ଆମ ତ ଭିଡ଼ିଓରେ ତ ପ୍ରତ୍ୟେକ ଭିଡ଼ିଓରୁ ଷ୍ଟାର୍ଟିଂ ଅଛି 1 ଲାଖ ବିଲୋରୁ, ଆଉ ସବୁ ପ୍ରକାର ବଜେଟ୍ ହେଇଛି। ଆମ ପାଖରେ ମେଜରିଟି 70-80% ପାଇବେ ନୋମିନାଲ ବଜେଟ୍, ଯେଉଁଟାକି ସମସ୍ତେ ଆଫୋର୍ଡ଼ କରିପାରିବେ। 3-4 ଲକ୍ଷ ବଜେଟ୍ ଭିତରେ ନେଲେ ଜଣେ 50,000 ଡିପିରେ ବି ନେଇପାରିବ, ଲୋନ୍ ଫ୍ୟାସିଲିଟି ପାଇଲା, ବର୍ଡ଼ନ୍ ବି କମ୍ ରହିଲା।
ହଁ, ମହାବୀର ମୋଟର୍ସ କହିବା ଆମର କେତେଟା କଲେକ୍ସନ୍ ଅଛି?
କଲେକ୍ସନ୍ ଆପଣ 60-70 ପାଖାପାଖି ରହିବେ, ଆଉ ଆପଣଙ୍କର ମଲ୍ଟି କଲେକ୍ସନ୍ ରହିବ। ଗୋଟେ ଗୋଟେ ଗାଡ଼ି ଆମ ପାଖରେ ଏମିତି ଅଛି, 5ଟା 6ଟା ଲେଖେ କଲେକ୍ସନ୍ ବି ଅଛି ଗୋଟେ ଗୋଟେ ଭେରିଏଣ୍ଟର। ମାନେ ଧର ଡିଜାୟାର ଖୋଜୁଛନ୍ତି, ଆଜି ଡେଟ୍ରେ ଡିଜାୟାର ଆମ ପାଖରେ 6ଟା କଲେକ୍ସନ୍ ଅଛି। ବୋଲେରୋ ଖୋଜିବେ, ସେଠି 4ଟା 5ଟା ରହିଛି। ସବୁ ପ୍ରକାର ଅପସନ୍ ମିଳିପାରୁଛି ଆପଣଙ୍କୁ। ଆଉ
ସ୍କ୍ରିନ୍ ଅଲରେଡ଼ି ଆପଣଙ୍କୁ ନମ୍ବର ଦେଇଦେଇଛି, ବାଟଟା ଆମର ଉମା ଭାଇ କହିବେ।
ବାଟ ହେଉଛି ପାହାଳ ମହାବୀର ମୋଟର୍ସ। ଯଦି ଭୁବନେଶ୍ୱର ସାଇଡ଼୍ ଆସୁଛନ୍ତି ତାହେଲେ HP petrol pump ରହିବ ପାହାଳର। ଯଦି କଟକ ସାଇଡ଼୍ରେ ଉତ୍କଳ ହାଇଟ୍ସ ରହିଛି, ଟପ୍ ବିଲ୍ଡିଂ 22 ତଲା, ତା ସାମ୍ନା ଅଛି। ଇଜି ଲୋକେସନ୍ ଅଛି। ଦିନ 10ଟାରୁ ସନ୍ଧ୍ୟା 7ଟା ଖୋଲା, 365 ଦିନ ଖୋଲା, ହୋଲି ଦିନ ଛୁଟି। ଡରିବାର ନେଇ, ପଳେଇ ଆସନ୍ତୁ।
ଆଗକୁ ଏମିତି ଜବରଦସ୍ତ ଗାଡ଼ି ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଇନଷ୍ଟାଗ୍ରାମ ଆଇଡ଼ି ଦେଇ ଚ୍ୟାନେଲକୁ ଫଲୋ କରିପାରିବେ। ଷ୍ଟାର୍ଟ କରିବା ଆପଣଙ୍କର ଗାଡ଼ିରୁ। ଗାଡ଼ି ଯଦି ଦେଖିବେ, ଫାର୍ଷ୍ଟଟା ଗାଡ଼ି ଆପଣଙ୍କ ବାଲେନୋ ଅଛି, ପଟିଆ ଷ୍ଟେସନ।
ବାଲେନୋ ଆମ ପାଖରେ ସବୁ ପ୍ରକାର ଜେନେରେସନ୍, ନ୍ୟୁ ଜେନେରେସନ୍ ଅଛି, କିନ୍ତୁ ବଟ୍ ଭିଡ଼ିଓରେ ଆଜି ଦେଖିପାରୁନାହାନ୍ତି। ପ୍ରଥମ ଗାଡ଼ିକି ଯିବା, ଯେଉଁଟାକି ହଟକେ ବଜେଟ୍ରେ ଗାଡ଼ି ଆରମ୍ଭ ହେବ ମାତ୍ର 4 ଲାଖ 40, ମାନେ ଝଟକା ଲାଗିପାରେ ପ୍ରାଇସ୍ଟା ବି ଆଉ ଗାଡ଼ିଟା ବି, କାହିଁକିନା 2019ର ଗାଡ଼ି ଆଜି ଡେଟ୍ରେ ବାଲେନୋ ଖୋଜି ଆସନ୍ତୁ ମାର୍କେଟ, କିଏ 5 ଲକ୍ଷ, କିଏ 5.5 ଲକ୍ଷ, କିନ୍ତୁ ମହାବୀର ମୋଟର୍ସ 4 ଲକ୍ଷ 40ରେ ଦେବ ଗାଡ଼ି।
Swift rate ରେ।
ସ୍ୱିଫ୍ଟ ଠାରୁ କମ୍ ପ୍ରାଇସ୍ରେ। ସ୍ୱିଫ୍ଟ ତ 19ର 4.5-5 ଲକ୍ଷ ଟଙ୍କା, ମୁଁ 4 ଲକ୍ଷ 40ରେ ଦେବି, ତାଠୁ 40,000 ଟଙ୍କା ଡାଉନ୍ ପେମେଣ୍ଟ।
ଇଏ ଆମର ରନିଂ କେତେ?
ରନିଂ ହେଇଛି ଅଳ୍ପ, 55,000।
Single owner?
Single owner ଗାଡ଼ି ଅଛି।
ଏ ଭାଇ, ଆମର ଓନରସିପ୍ କେତେ ଦିନ ଲାଗୁଛି?
ୱାର୍କିଂ ଡେ 3-4 ଦିନ।
ଆଉ ଫାଇନାନ୍ସ କରିବାକୁ?
ଫାଇନାନ୍ସ କଲେ 2 ଦିନ ଭିତରେ ଲୋନ୍ ହେଇଯାଉଛି।
All over Odisha finance?
All over Odisha finance.
Exchange କରି ନେଇପାରିବେ?
ହଁ।
ଟେଷ୍ଟ ଡ୍ରାଇଭ୍ ଫ୍ରି ଅଛି?
ଆଜ୍ଞା।
ତା ସାଙ୍ଗେ ସେଲ୍ କରି କ୍ୟାସ୍ ନେଇପାରିବେ?
କ୍ୟାସ୍ କରି ନେଇପାରିବେ, ସେଟା ଆସିଲା।
ଇନଷ୍ଟାଣ୍ଟ ଡେଲିଭରି କେତେ ସମୟ?
ହାଫ୍ ଆନ୍ ଆୱାର, ୱାନ୍ ଆୱାର। ଏବେ ବି ହେଉଛି ୱାନ୍ ଆୱାର ଡେଲିଭରି।
ଘଣ୍ଟା ଭିତରେ ଡେଲିଭରି?
ଘଣ୍ଟେ ଭିତରେ। ସର୍ଟ ମାନେ ଫଟୋ ବିଆ।
ଆଉ ଆମର କହିବା ଭାଇ, ତଥାପି ଫାଇନାନ୍ସ କରିବା ଯଦି କହିବା ଲୋକାଲ ପ୍ରୋଫାଇଲ୍?
ଲୋକାଲ ପ୍ରୋଫାଇଲ୍ ଦେଲେ ସେମ୍ ଡେ ବି କରିକି ଦିଆହେଇଛି। ସେମ୍ ଡେରେ ଘଣ୍ଟା 2 ଘଣ୍ଟାରେ ଗାଡ଼ି ଡେଲିଭରି ଲୋକ ବି ନେଇକି ଯାଉଛି।
ଫାଇନାନ୍ସ କରିକି?
ଫାଇନାନ୍ସ କରିକି ହେଇଛି, ସବୁ ଜାଗାରେ ପସିବୁଲ୍ ନା। ଡକୁମେଣ୍ଟ ଏସବୁ ଉପରେ ଡିପେଣ୍ଡ କରୁଛି ଆଉ ହଁ।
ବାଲେନୋ ଏଠି ଆଉ ଗୋଟେ ମଡେଲ ଅଛି, କୋଉ ମଡେଲ ଅଛି?
ବାଲେନୋ ଆପଣ ଅପସନ୍ ମିଳିଗଲା। ଆପଣ କୁହାଯାଇଥିଲା ଅପସନ୍ ମିଳିପାରେ ଏଠି। ଆପଣ ପେଟ୍ରୋଲ ଦେଖିଥିଲେ ମାନୁଆଲରେ, ପେଟ୍ରୋଲ ଦେଖି ଅଟୋମେଟିକ୍ରେ। ଯେଉଁମାନେ ପର୍ଟିକୁଲାରଲି ଅଟୋମେଟିକ୍ ଗାଡ଼ି ପ୍ରିଫରେବଲ୍ କରିଥିଲେ, ତା ପାଇଁ ଆସିଲା 2017 ଲାଷ୍ଟର ଗାଡ଼ି ଅଛି, ସିଙ୍ଗିଲ୍ ଓନର ଗାଡ଼ି ରହିବ। ପ୍ରାଇସିଂ ରହିବ 5,20,000 ଟଙ୍କା।
5.20?
ଆଜ୍ଞା।
ଇଏ କେତେ ଫଣ୍ଡିଂ ହବ?
ଫଣ୍ଡିଂ ହେବ 4 ଲକ୍ଷ, ଲକ୍ଷେ 20 ଡିପି ରହିବ। ଆଉ ଡୁଆଲ ଟୋନ୍ ଫିନିସିଂ ଦେଇ ଆଫ୍ଟର ମାର୍କେଟ କଷ୍ଟମାଇଜ ହେଇଛି, କେବଳ 80,000 ଲକ୍ଷ ଟଙ୍କାର ଜିନିଷ।
ଭିତରେ ବି interior red colour, red white black combination ବଢ଼ିଆ ଆପଣ ଦେଖିପାରୁଥିବେ।
ଆଉ so hot colour, black red colour.
3-4 ବର୍ଷ ହବ ଫାଇନାନ୍ସ?
5 ବର୍ଷ।
5 ବର୍ଷ। ଆଉ ଆମର ଗୋଟେ କଥା କୁହନ୍ତୁ ଭାଇ, ଡେଲିଭରି ନା କ'ଣ କ'ଣ କରୁଛନ୍ତି?
ଡେଲିଭରି ଦିନ ଆମର ଗାଡ଼ି ୱାସିଂ ପଲିସ୍ ହେଉଛି, ଗାଡ଼ିର ଜେନେରାଲ ଚେକଅପ୍ ହେଉଛି। ଆଉ ଗାଡ଼ି ନେଲେ ତା ସହିତ ପ୍ରତ୍ୟେକ ଗାଡ଼ିର ଉପହାର ମଧ୍ୟ ରହିଛି। ଉପହାର ଗୋଟେ ଲିମିଟେଡ୍ ଜିନିଷ, ଉପହାରକୁ ସଦାବେଳେ ଆମେ ସ୍କୋପ୍ ରଖିବାନି। କିନ୍ତୁ ଗୋଟେ କଷ୍ଟମର ହଁ ଅଛି, କିନ୍ତୁ ମୋର ପ୍ରାୟୋରିଟି ରହୁଛି ଗୋଟେ କଷ୍ଟମର ଆସିବ କେମିତି ଭଲ ଗାଡ଼ି ଭଲ ପ୍ରାଇସ୍ରେ ନେବ।
ସବୁ ଗାଡ଼ିରେ?
ଆଉ ଗିଫ୍ଟ ଦେଇକି ଏସବୁ।
ତା ପାଖରେ ଆମର ଅଛି ଫିଆଟ୍ ପୁଣ୍ଟୋ, ଡିଜେଲ ପେଟ୍ରୋଲ କ'ଣ ଅଛି?
ଭାଇ, ଡିଜେଲ। ଫିଆଟ୍ ଏମିତି ଗୋଟେ ଗାଡ଼ି, ଦେଶ ମାନେ ଦେଶ ବିଦେଶକୁ ଇଞ୍ଜିନ୍ ସପ୍ଲାଏ କରେ। ଫିଆଟ୍ ହେଉଛି ବହୁତ ଇଣ୍ଟରନ୍ୟାସନାଲ କମ୍ପାନୀ, ପୁରୁଣା କମ୍ପାନୀ, ବିଲ୍ଡ କ୍ୱାଲିଟି ବଢ଼ିଆ, ରାଇଡିଂ କମ୍ଫର୍ଟ ବଢ଼ିଆ, ପ୍ରାଇସିଂ ବି ବଢ଼ିଆ, ମାତ୍ର 2.5 ଲକ୍ଷ ଟଙ୍କା ଡିଜେଲ।
କ୍ୟାସ୍ ନେବେ?
କ୍ୟାସ୍ ନେବା ପଡ଼ିବ, ଫାଇନାନ୍ସ ତ ହେବନି।
ବ୍ୟାଟେରୀ, ଏସି ଭାଇ ସବୁ କେମିତି ଅଛି?
ସବୁ ଅପଡେଟ୍ ଆଜ୍ଞା, ଗାଡ଼ିରେ ଜିରୋ ୱାଣ୍ଟିଂରେ ଅଛି।
ଜିରୋ ୱାଣ୍ଟିଂ?
ହଁ।
ଆଉ ତା ସାଇଡ଼୍ରେ ଆପଣ ଦେଖିପାରୁଥିବେ ବ୍ଲାକ୍ କଲର୍ ସାଣ୍ଟ୍ରୋ ଅଛି।
ସାଣ୍ଟ୍ରୋ ଅଛି, ନ୍ୟୁ ମଡେଲ, 2022ର ଗାଡ଼ି ଅଛି। ପ୍ରାଇସିଂ ରଖାହେଇଛି 4 ଲକ୍ଷ ଟଙ୍କା। ଯଦି ଲୋନ୍ କରୁଛନ୍ତି, ଟଙ୍କା 2 ଲକ୍ଷ ଡିପିରେ ଗାଡ଼ି ବାହାରିବ ଏଠି।
ଏ ଅଟୋମେଟିକ୍ ନା ମାନୁଆଲ ଅଛି?
ମାନୁଆଲ ଅଛି, 22ର ଗାଡ଼ି ବା।
22ର?
ଆଜ୍ଞା।
Single owner?
Single owner.
କେତେ ଖଣ୍ଡେ ଗଡ଼ିଥିବ?
ଗାଡ଼ି ଗଡ଼ିଛି ଅଳ୍ପ, 60,000। ନାଇଁ, ସିଙ୍ଗଲ ନାହିଁ, ସେକେଣ୍ଡ ଅଛି।
ସେକେଣ୍ଡ ଓନର ଅଛି। ମାଇଲେଜ କେତେ ଆଉଛି?
ମାଇଲେଜ ଦେଖିବ ସେଇ 17-18, ହାଇୱେରେ 20 ଆଉ।
ଭୋକ୍ସୱାଗନ୍ ଆମିଓ, ଭେଣ୍ଟୋ?
ଆମିଓ ନେବେ ଆପଣଙ୍କର 2018 ଗାଡ଼ି ଅଛି, ପେଟ୍ରୋଲ ଭର୍ସନ ରହିବ, ପ୍ରାଇସିଂ ରହିବ 4,10,000 ଟଙ୍କା।
ପେଟ୍ରୋଲରେ ମାଇଲେଜ କେତେ ଆଉଛି?
ମାଇଲେଜ ଆସିବ 17-18।
ଏ ସବୁ 4 ଲକ୍ଷ 5 ଲକ୍ଷ ଗାଡ଼ି କେତେ ଫାଇନାନ୍ସ ହେବ? କେତେ?
ସେଇ ଲକ୍ଷେ ଟଙ୍କା, 80,000 ଟଙ୍କା ଆରି ଭିତରେ ଡିପି ରହିବ ଆଉ।
ହେଇଯିବ?
ଆଜ୍ଞା।
ଇନ୍ସୁରାନ୍ସ ସବୁ ରେଡ଼ି ଅଛି?
ସବୁ ଅପଡେଟ୍। ଆପଣ ଆସିଗଲେ ଏଗେନ୍ ଗୋଟେ Swift VXI, ଯୋଉଟା ପେଟ୍ରୋଲ ଭର୍ସନ, ମାଇଲେଜ ବଢ଼ିଆ, ମେଣ୍ଟେନାନ୍ସ ନାହିଁ।
Swift।
ଆଉ ଗାଡ଼ି ବି ନମ୍ବର ଫଲ୍ସି ଅଛି, 9699, 9699।
ଏ ଗାଡ଼ି କୋଉ ଇୟର?
ଗାଡ଼ି ଅଛି 14 ଲାଷ୍ଟର, ଗାଡ଼ିର ପ୍ରାଇସିଂ ରଖାହେଇଛି ଓନ୍ଲି ଟୁ ଓନ୍ଲି 3,30,000 ଟଙ୍କା।
ତାପରେ ନେଗୋସିଏସନ୍ ଅଛି?
ନେଗୋସିଏସନ୍ ମଧ୍ୟ ଅଛି।
କେତେ, 2.5 ବର୍ଷ 3 ବର୍ଷ ଫାଇନାନ୍ସ?
2.5-3 ବର୍ଷ ଆରାମସେ ଲୋନ୍।
ପେଟ୍ରୋଲ ଗୁଡ଼ା କେତେ ମାଇଲେଜ ଯାଉଛି?
ପେଟ୍ରୋଲ ମାଇଲେଜ ଆସିବ ଯାହାହେଲେ ଆପଣ 20-21 ଆସିବ। ସୁଇଫ୍ଟ ଗାଡ଼ି ତ ମାଇଲେଜ ମେଣ୍ଟେନାନ୍ସ କଣ ପାଇଁ ଚାଲେ ଆଉ।
ଆସିବ ମାଇଲେଜ?
ଆସିବ 100% ଆଜ୍ଞା।
ତା ପାଖରେ ଅଛି ପୋଲୋ।
ପୋଲୋ ରହିଲା 2016ର, ପ୍ରାଇସିଂ ରହିବ 3.5 ଲକ୍ଷ ଟଙ୍କା।
ପେଟ୍ରୋଲ?
ପେଟ୍ରୋଲ।
କ'ଣ ହାଇଲାଇନ୍ ଅଛି ନା କ'ଣ ଅଛି?
ନା, ହଁ, ଏଇଟା ହାଇଲାଇନ୍ଟା ଅଛି।
ଗାଡ଼ି ଭଲ ଅଛି?
ହାଇଲାଇନ୍, ଏଇଟା କମ୍ଫର୍ଟ ଲାଇନ୍।
କମ୍ଫର୍ଟ ଲାଇନ୍ ଅଛି। ତାହେଲେ ଟଙ୍କା 7-8 ହଜାର ସର୍ଭିସିଂ ହେବ ନା?
ହଁ, ତ ଆମ ପାଖରେ ତ 3,500 ହେଇଯିବ।
3,500 କରିଦେଉଛନ୍ତି। ଆଉ ଅଏଲ୍ ହରିକା ବି ଆପଣ ଫାଷ୍ଟ ସର୍ଭିସିଂ କରାଇ ମାନେ ଯୋଉ ଗାଡ଼ି ବି ନେବେ ଫାଷ୍ଟ ସର୍ଭିସିଂ।
ଗୋଟେ ଆମ ଫ୍ରି ରହୁଛି ଆଉ। ପ୍ରତ୍ୟେକ ଗାଡ଼ିରେ ରହିଛି।
ତାପରେ Celerio manual?
Celerio manual diesel, mileage ଖୋଜୁଥିଲେ, ସମର ସିଜନରେ ମାଇଲେଜ ଗାଡ଼ି ରଖୁଥିଲେ, ମାଇଲେଜ ଆସିଗଲା 3,20,000 ଟଙ୍କା।
ଡିଜେଲ? 3.20?
ମାଇଲେଜ ବଢ଼ିଆ, ପ୍ରାଇସ୍ ବି ବଢ଼ିଆ, ଗାଡ଼ି ବି ବଢ଼ିଆ।
କେତେ ଡିପିରେ ହବ?
ଡିପି ଅଳ୍ପ ଦେବେ, 60 ଖଣ୍ଡେ ଦେବେ।
ଆଉ ଟାଟା ଟିଗର ଅଛି।
ଟାଟା ଟିଗର ଅଛି।
ବ୍ଲୁ କଲର ନା ବ୍ଲାକ୍ କଲର?
ବ୍ଲୁ କଲର, ବଢ଼ିଆ କଲରଟା ଏଇଟା, ନେକ୍ସା ବ୍ଲୁ, ମାନେ ଅଲଗା ବ୍ଲୁ ତ ଆଉ ପୁରା ଅଲଗା।
ରାତିରେ ବ୍ଲାକ୍ ଦେଖାଯିବ।
ପୁରା ରାତିରେ ବ୍ଲାକ୍ ଦେବ, ଡାର୍କ ଟାଇପ୍ର ମଡେଲଟା।
ମାନୁଆଲ ଅଛି?
ପୁରା manual, top model XZ plus, ଯେଉଁଥିରେ କି ଆପଣଙ୍କର ପ୍ରୋଜେକ୍ଟର ହେଡଲାମ୍ପ, ଡାଇମଣ୍ଡ କଟ୍ ଆଲୟ। ଆଉ ଆପଣଙ୍କର ସେ ସେଫେଷ୍ଟ ଗାଡ଼ି କହୁଥିଲେ, ସେଫେଷ୍ଟ ଗାଡ଼ି ଟାଟାର, ପ୍ରାଇସିଂ ରହିବ 4,70,000 ଟଙ୍କା।
ଏ ଫଣ୍ଡିଂ କେତେ ହବ?
ଫଣ୍ଡିଂ ହେବ ଲକ୍ଷେ ଟଙ୍କା ଖଣ୍ଡେ ଡିପି ଦେଲେ ଗାଡ଼ି।
ଏ ଭାଇ, ମାଇଲେଜ କେତେ ଆଉଛି?
ମାଇଲେଜ ଦେଖେଇବ ଆପଣ 17।
ଟାଟା ରେଭୋଟ୍ରନ୍ ଇଞ୍ଜିନ୍ ଭଲ ପଡୁଛି?
ବଢ଼ିଆ ପଡ଼ୁଛି ନା।
ଭଲ ପଡୁଛି।
ଟାଟା ଗାଡ଼ି ଆଉ କହିବାର ଅଛି।
କମ୍ପାକ୍ଟ ସାଇଜ୍ ଗାଡ଼ି ରହିବ ଆପଣଙ୍କର, ଆଉ ସବୁ ଜାଗାରେ ପାର୍କିଂ ବି ଆରାମସେ କରିପାରିବେ।
ହଁ।
ବୋଲେରୋ B4 B6 କ'ଣ ଅଛି?
ଏଇଟା B6 optional ଅଛି, 2020ର, ଯାହାର ପ୍ରାଇସିଂ ରଖାଯାଇଛି 6.5 ଲକ୍ଷ ଟଙ୍କା। ନୂଆ କିଣୁଥିଲେ ସେତେବେଳେ 12 ଲକ୍ଷ ଅଛି, 13 ଲକ୍ଷ ଟଙ୍କା ଗାଡ଼ି ଦାମ ଥିଲା।
6.5 ଲକ୍ଷ, କୋଉ ଇୟର?
ଗାଡ଼ି ଅଛି 2020ର, 2020, ସିଙ୍ଗିଲ୍ ଓନର ପୁଣି।
ୟୁରିଆ ମଡେଲ?
ୟୁରିଆ ହେଲେ ବି ଗାଡ଼ି ବଢ଼ିଆ ଅଛି।
ପ୍ରାଇଭେଟରେ ଅଛି?
ପ୍ରାଇଭେଟରେ ଅଛି।
ଡିପି କେତେ ଲାଗିବ?
ଡିପି ଲକ୍ଷେ।
ଲକ୍ଷେ ଟଙ୍କାରେ ହେଇଯିବ?
ହୁଁ।
କେତେ ଗଡ଼ିଥିବ ତଥାପି?
ଗାଡ଼ି ଗଡ଼ିଛି ଆମର ସେଇ 60,000 ପ୍ଲସ୍ ଚାଲିଛି।
60,000 ପ୍ଲସ୍, ଅଧା ରେଟ୍ରେ ନେବେ ଆଉ ଡିଜାୟାର ରେଟ୍ରେ ବୋଲେରୋ।
ଡିଜାୟାର ରେଟ୍ରେ ବୋଲେରୋ।
ହୋଣ୍ଡା ସିଟି ଅଛି, ସିଲଭର ସନରୁଫ୍।
ହୋଣ୍ଡା ସିଟି ସିଲଭର ସନରୁଫ୍, 2017 ଲାଷ୍ଟ, ଅଟୋମେଟିକ୍ ZX ଅଛି, ପ୍ରାଇସିଂ ରଖାଯାଇଛି 6.5 ଲକ୍ଷ ଟଙ୍କା।
Petrol automatic?
Petrol automatic ZXଟା।
Single owner?
Single owner.
Automatic କେତେ ଲାଗିବ, ଲକ୍ଷେ ଟଙ୍କା?
60 ଲକ୍ଷ ଟଙ୍କାରେ ହେଇଯିବ।
ହେଇଯିବ?
ଆଜ୍ଞା।
ଆଉ ଗୋଟେ ହୋଣ୍ଡା ସିଟି ସନରୁଫ୍ ଅଛି।
ହୋଣ୍ଡା ସିଟି ସନରୁଫ୍ ପୁଣି ହଲଚଲ ପ୍ରାଇସ୍।
ହଲଚଲ ପ୍ରାଇସ୍।
କାହିଁକିନା ସନରୁଫ୍ ଗାଡ଼ି 5.5 ଲକ୍ଷ, ଡିଜାୟାର ଆଜି ରେଟ୍ରେ 5.5 ରହୁନି। ସେଇ ପ୍ରାଇସ୍ରେ ଆପଣ ନେଇକି।
ପେଟ୍ରୋଲ?
ହଁ, petrol.
15 CC four cylinder engine, mileage କେତେ ଆସିବ?
ମାଇଲେଜ ଆସିବ 16, 15-16 ଆସିବ।
15-16 ଆସିବ।
ହଁ।
ଗାଡ଼ି ବି କେନ୍ତା କ୍ୱାଲିଟି ବର୍ତ୍ତମାନ ମହାବୀର ମୋଟର୍ସ ମେଣ୍ଟେନ୍?
ବଢ଼ିଆ। ବଢ଼ିଆ ବଢ଼ିଆ ଗାଡ଼ି କଲେକ୍ସନ୍ ଅଛି।
କଲେକ୍ସନ୍ ଅଛି। ତାପରେ ଡିଜାୟାର ଏଠି କଟକ ନମ୍ବର ଅଛି।
ଡିଜାୟାର ଗୋଟେ ନାହିଁ, ଯୋଡ଼େ ନାହିଁ, ପାଞ୍ଚଟା।
ପାଞ୍ଚଟା?
ହଁ, 2023।
ଏଇ ଜେନେରେସନର କେତେଟା ଅଛି? ଚାରିଟା? ପାଞ୍ଚଟା ଇଏ ଭାଇ କେବେକାର ଅଛି?
ଚାରିଟା ଅଛି। ଇଏ ଅଛି 2023ର, ପ୍ରାଇସିଂ ରଖାହେଇଛି ୟାର 6,70,000 ଟଙ୍କା, 23ର ଗାଡ଼ି ଅଛି।
Single owner?
Single owner.
ଏ 6 ଲକ୍ଷ ଭାଇ, କେତେ ଫାଇନାନ୍ସ ହେବ?
ଫାଇନାନ୍ସ ଲକ୍ଷେ ଟଙ୍କା ଡିପିରେ ଗାଡ଼ି ବାହାରିବ।
ଇଏ ଗଡ଼ିଛି କେତେ 23ର?
ଗଡ଼ିଛି 60,000 ଚାଲିଛି।
ଇଏ VXI ନା କ'ଣ ଅଛି?
VXI।
କୋଉ ଇୟର?
ଇଏ ଅଛି 23 ଲାଷ୍ଟ।
ଏଇଟା ବି 23 ଲାଷ୍ଟ, ସିଙ୍ଗିଲ୍ ଓନର?
ଏଇଟା 20 ଲାଷ୍ଟର। ଆଫ୍ଟର ମାର୍କେଟ ଆଲୟ ଲାଗିଛି, 20 ଲାଷ୍ଟର, ପ୍ରାଇସିଂ ରଖାଯାଇଛି 6,10,000 ଟଙ୍କା।
20 6 10।
ହଁ, ତାପରେ ଦେଖନ୍ତୁ, 21 last ଅଛି, ପ୍ରାଇସିଂ ରହିବ ଆପଣଙ୍କୁ 6,20,000 ଟଙ୍କା।
Negotiation
ଆକୁ ଯଦି 1,20,000 ଡିପି ଦେବେ, ଗାଡ଼ି ନେଇଯିବେ।
ଓନର କେତେ ଅଛି ଏଇଟା?
ଓନର ଫାଷ୍ଟ ସବୁ।
First ଅଛି।
ଯେତେକ ଲାଇନ୍ ଅଛି ସବୁ ତ ଫାଷ୍ଟ।
ତାପରେ ZDI ଅଛି ନା କ'ଣ?
ZDI ଅଛି, ପୁଣି ଗାଡ଼ି VIP number, budget ଭିତରେ ଗାଡ଼ି। ପ୍ରାଇସିଂ ରହିବ 3 ଲକ୍ଷ 20।
କୋଉ ଇୟର?
ଇଏ 2012 ଲାଷ୍ଟ।
ଏ RR ଘରିଆ କେବେ ହବ?
RR ଅଛି, ବର୍ଷ ପ୍ଲସ୍ ଅଛି।
ହବ?
ହଁ।
ଫାଇନାନ୍ସ ହବନି, କ୍ୟାସ୍ ନେବେ?
କ୍ୟାସ୍ ନେବା।
ଗାଡ଼ି ଭଲ ଅଛି?
ଗାଡ଼ି ବଢ଼ିଆ ଅଛି। ଆଉ ଗୋଟେ ଆସିଗଲା Desire VXI, ପୁଣି କମର୍ସିଆଲ ନମ୍ବର ହେଲେ ବି ଗାଡ଼ି ଆଲୟ ଲାଗି ସାରିଛି କମ୍ପାନୀରୁ ବାହାରେ।
Commercial?
ପ୍ରାଇସିଂ ରହିବ 6,70,000 ଟଙ୍କା।
670?
ଆଜ୍ଞା।
ଆଉ ଆମର କଣ ଭାଇ, ଫାଇନାନ୍ସ ସମସ୍ତଙ୍କର ହେଇଯିବ?
ଫାଇନାନ୍ସ ହବନି କି, ସିବିଲ୍ ଠିକ୍ ଥିଲେ ସମସ୍ତଙ୍କର ହବ।
ହଁ, କେତେ ଦରକାର ହେଉଛି?
ଲକ୍ଷେ ଟଙ୍କା ପ୍ଲସ୍। ଗାଡ଼ି 700 ପାଖ, 700 ପାଖ।
ନାଇଁ, ଫାଇନାନ୍ସ କେତେ? ଛଅ 700 ପାଖା ହେଲେ ଫାଇନାନ୍ସ ହେଉଛି।
ଆଜ୍ଞା।
ଭର୍ନା ଭାଇ କେବେ?
ରହିଗଲା ଆପଣଙ୍କର ଫ୍ଲୁଇଡିକ୍ ମଡେଲ, ଆଉ 2020ର ଗାଡ଼ି ଅଛି, 2020 ମଡେଲ, 6.5 ଲକ୍ଷ ପ୍ରାଇସିଂ ରଖା।
ପେଟ୍ରୋଲ?
ପେଟ୍ରୋଲ।
ମାଇଲେଜ କେତେ ହେଉଛି?
ମାଇଲେଜ 17-18 ଆସିବ।
ତାପରେ ନ୍ୟୁ ମଡେଲ ବି ସନରୁଫ ମଡେଲ ଅଛି, କୋଉ ଇୟର?
ଇଏ ଅଛି କନେକ୍ଟେଡ୍ DRL, ମାନେ ଏବେକା ଜେନେରେସନର ଭର୍ନା ଇଏ।
ଲାଟେଷ୍ଟ।
ଲାଟେଷ୍ଟ, 24ର ଗାଡ଼ି ଅଛି, ପ୍ରାଇସିଂ ରହିଛି ଆପଣଙ୍କର 11,70,000 ଟଙ୍କା।
Single owner?
Single owner ଗାଡ଼ି।
ଗଡ଼ିଛି କେତେ?
ଗାଡ଼ି ଗଡ଼ିଛି ସେଇ 55-60 ହଜାର।
55-60 ହଜାର। ଏଗୁଡ଼ା ମାଇଲେଜ କେତେ ନୂଆ?
ମାଇଲେଜ 14ରୁ 16।
14-16 ଆସିବ ନା?
ଆଜ୍ଞା।
ଗାଡ଼ି ରେଡ଼ି?
ଗାଡ଼ି ପୁରା ରେଡ଼ି, ପୁରା ଆନ୍ଧ୍ରା।
ତାପରେ ବୋଲେରୋ ଅଛି BS4 model.
BS4 model, 2017, ZLX, power plus ZLX। ଏମକ୍ engine ରହିବ, ପ୍ରାଇସିଂ ରହିବ ଆପଣଙ୍କୁ 5,50,000 ଟଙ୍କା।
ଇଏ କେତେ ଫଣ୍ଡିଂ ହେବ ବୋଲେରୋଟା?
ଫଣ୍ଡିଂ 1.5 ଲକ୍ଷ ଟଙ୍କା, 2 ଲକ୍ଷ ଟଙ୍କା ଦେଲେ ବାହାରିବ।
ବଡି ଫଡି କୋଉଠି ଖାଇଛି?
କିଛି ଖାଇନି।
ଫିଟନେସଟା ଭାଇ ଏଇ ଗାଡ଼ିର ଅଛି?
ଏ ଗାଡ଼ି ବୁକିଂ।
ଯାଜପୁର ନମ୍ବରଟା?
ଯାଜପୁର ଗାଡ଼ି ବୁକିଂ।
ବୁକିଂ ହେଇଯାଇଛି?
ଆଡ଼ିକି ଆସିବା ଇନୋଭା।
ଇନୋଭା କେବେକାର?
ଇନୋଭା ଦେବା 2016ର, 7 ଲକ୍ଷ 70, 2016ର ଗାଡ଼ି।
770?
770।
ଫାଇନାନ୍ସ ହବ?
ଫାଇନାନ୍ସ ହବନି। ଆଉ ଗୋଟିଏ ଏପଟେ ଖାଲି ଗୋଟିଏ ଗାଡ଼ି ଅଛି।
Cash ନେବେ?
କୋଉଟା କହିଲେ? ହୋଣ୍ଡା ସିଟିଟା, 6,10,000 ଟଙ୍କା, ଡିଜେଲ। ପୁଣି ID tech engine, ମାନେ ଡିଜେଲ ଇଞ୍ଜିନ୍ ରହିବ। ମାଇଲେଜ ଖୋଜତେ ମାଇଲେଜ 22ରୁ 24 ପାଇବେ।
କେତେ ରନିଂ ହେଇଛି?
ରନିଂ ଅଳ୍ପ।
କେତେ ଅଛି ରେଟ୍?
ରନିଂ ହେଇଛି, ରେଟ୍ ରଖାଯାଇଛି 6,10,000 ଟଙ୍କା।
ଇଏ କେତେ ଫାଇନାନ୍ସ ହବ?
ଫାଇନାନ୍ସ କରିଦେବା ଗାଡ଼ି ଉପରେ 5 ଲକ୍ଷ ଭଳିଆ, ଲକ୍ଷେ ଟଙ୍କା ଡିପି ଗାଡ଼ି ବାହାରିବ।
ଛୋଟ ଗାଡ଼ି ଭାଇ କେତେ ପରସେଣ୍ଟ ଆପଣ ରଖୁଛନ୍ତି ହ୍ୟାଚବ୍ୟାକ୍ରେ?
ହ୍ୟାଚବ୍ୟାକ୍ରେ ପରସେଣ୍ଟେଜ ଡାଉନ୍ ପେମେଣ୍ଟ ରହୁଛି 20%, 15%।
ହେଇଯାଉଛି?
ହଁ।
ଫାଷ୍ଟ ଗୋଟେ ଆପଣ ଦେଖିପାରୁଥିବେ ଏ ଷ୍ଟାର ଗୋଟେ VXI model ଅଛି।
ଭାଇ, ଏ ଯେଉଁ ବଜେଟ୍ରେ ଗାଡ଼ି ଅଛି, ମୋଟର ସାଇକେଲ ଠାରୁ କମ୍ ପଇସା, 90,000, 90, 95, 95।
95ରେ?
ହଁ, 85ରେ।
ଗାଡ଼ି କୋଉ ଇୟର?
ଗାଡ଼ି ଅଛି 2011ର ଗାଡ଼ି।
ଆଉ ଇଏ RR ହେଇଯାଇଛି?
ଇଏ RR ହେଇଯାଇଛି।
ହବ?
ହେଇଯାଇଛି।
ହେଇଯାଇଛି?
ହଁ।
କେତେ ବର୍ଷ ଚଲେଇ ହବ?
ନା, ଏଇଟା RR ହବ ନା ଆର ମାସ।
ହବ।
ହଁ।
ଯିଏ ନେବେ ଆର ମାସ?
ଆର ମାସରେ ହିଁ କରିବେ, ଆଉ ମାସେ 2 ମାସ ଖଣ୍ଡେ ଅଛି। ମେ ମାନେ ଜୁନ୍।
ଏଗୁଡ଼ା mileage କେତେ
ମାଇଲେଜ ଅଲ୍ଟୋ ଇଞ୍ଜିନ୍ ଏଇଟା 20 ଦେଖେଇବ।
1000 CC?
1000 CC। ଆସିଗଲା ଗୋଟେ କୁଇଡି କ୍ଲାଇମ୍ବର ତ ନୁହଁ, କିନ୍ତୁ ନ୍ୟୁ ଜେନେରେସନଟା।
କୁଇଡି।
ପ୍ରାଇସିଂ ରହିବ ଆପଣଙ୍କୁ 3,40,000 ଟଙ୍କା।
3.40?
3.40।
କେତେ ଡିପିରେ ହବ?
ଡିପି ଆପଣଙ୍କର 70,000 ଡିପି ଗାଡ଼ି।
1000 CC RXT ନା କ'ଣ ଅଛି ଏଇଟା?
1000 CC RX। ତାପରେ ଆସିଗଲା ନିଶାନ ମାଇକ୍ରା, ଯୋଉଟାକି ଡିଜେଲ ଇଞ୍ଜିନ୍, ମାଇଲେଜ ରହିବ 20ରୁ 22। ପ୍ରାଇସିଂ ରହିବ ଆପଣଙ୍କୁ 2,65,000।
12 ଗାଡ଼ି, OD number ଅଛି, ଲକ୍ଷେ 65।
ହଁ।
ଇନ୍ସୁରାନ୍ସ ରେଡ଼ି?
ସବୁ ରେଡ଼ି।
ତା ପାଖରେ ଅଛି ଇଅନ୍।
ଇଅନ୍ ରହିବ 2015 ଗାଡ଼ି ଅଛି, 1,90,000 ଟଙ୍କା।
15ର?
15, ପୁଣି ସ୍ପୋର୍ଟସ ମଡେଲ।
କେତେ ଡିପିରେ ହବ?
ଡିପି 70,000।
ଆଉ ସର୍ଭିସିଂ ଭାଇ ଯଦି ଆପଣଙ୍କ ପାଖରେ କରିବେ, କେତେ ସମୟ ଜଣେ କରିପାରିବ?
ଅଧଘଣ୍ଟା ଘଣ୍ଟା ଭିତରେ।
ଘଣ୍ଟା ଭିତରେ ହେଇଯିବ। ଆଉ ଗୋଟେ ଅଛି
କୁଇଡ଼ିର ଆପଣଙ୍କର କ୍ଲାଇମ୍ବର, 2018ର ଗାଡ଼ି ଅଛି, ପ୍ରାଇସିଂ ରହିଛି ଆର ଓନ୍ଲି ଟୁ ଓନ୍ଲି 2,85,000।
ଯାହା କୁହା ସବୁ ନେଗୋସିଏସନ୍?
ହଁ, ନେଗୋସିଏସନ୍ ହେବ।
ଆସିକି ଚଲାନ୍ତୁ।
ଆଉ ଗୋଟେ 18 ଅଟୋମେଟିକ୍ ଅଛି, ସେଇ ପ୍ରାଇସ୍ରେ ଦିଆହେବ 2,85,000। ଯେଉଁମାନେ ପର୍ଟିକୁଲାର ଅଟୋମେଟିକ୍ କରୁଥିଲେ ତାଙ୍କ ପାଇଁ ଆସିଯାଇଛି।
ଦୟାକରି ଫୋନ୍ କରିଦେଇ ଆସିକି ପହଞ୍ଚନ୍ତୁ ଯେ ଗାଡ଼ି ଆଭେଲେବୁଲ୍ ଅଛି ନା।
ଅଲ୍ଟୋ ଆସିଗଲା 21ର, 3,30,000 ଟଙ୍କା।
ଓନର କେତେ ଅଛି?
Owner first.
ଇଏ କେତେ ଫଣ୍ଡିଂ ହେବ?
ଏ ଫଣ୍ଡିଂ ଅଢ଼େଇ ଭଳିଆ ହେବ, 80,000 ଡିପି ଦେବେ ଆଉ।
ଆଉ ତଥାପି ଭାଇ ଆମର କହିବା ବୁକିଂ ପ୍ରୋସିଜର ଫୋନ୍ ଦ୍ୱାରା ହେଇପାରିବ?
ହଁ, ଆସିଲେ କରିଦେବା। ଆଉ ଗୋଟେ ଆସିଗଲା 17 last grand i10 sports model. Pricing ରହିବ 3,70,000 ଟଙ୍କା।
370?
ସେଇ ପ୍ରାଇସ୍ରେ ପୁଣି ଡିଜେଲ ଅପସନ୍ ମିଳିଯିବ, ସେଇ ପ୍ରାଇସ୍, ସେଇ ଇୟର୍ର ଗାଡ଼ି, 18।
ହଁ, ଇଏ କ'ଣ ଏରା ଅଛି ନା କ'ଣ?
ଏଇଟା ମାଗ୍ନା ଅଛି।
ମାଗ୍ନା ଡିଜେଲ?
ଆଉ ମାଗ୍ନା ଡିଜେଲ।
କେତେ ହେବ ରେଟ୍?
ଇଏ ରେଟ୍ 370, ଗୋଟିଏ ପ୍ରାଇସ୍ ତ।
18?
18।
ଅଲ୍ଟୋ K10?
Alto K10 ନେବେ ଲକ୍ଷେ 65ରେ, 2014ର ଗାଡ଼ି ଅଛି। ଗାଡ଼ି ବି ଆପଣଙ୍କର ବଢ଼ିଆ କଣ୍ଡିସନ୍ ଅଛି। ଏ ଗାଡ଼ିଟା ଗୋଟିଏ ହେଉଛି ଗାଡ଼ି ଲକ୍ଷେ 60 ବଜେଟ୍ରେ ଲୋନ୍ ହେଇପାରୁଥିବ, ଆଉ କୌଣସି ଗାଡ଼ି ଏତେ ହେବନି।
ଇଏ କେତେ ଡିପିରେ ହେବ?
40,000 ଡିପିରେ ହେବ।
40,000 ଡିପି।
ତାପରେ ଦେଖନ୍ତୁ ନିଶାନ ସନି ଅଛି, ଯାହାର ପ୍ରାଇସିଂ ରଖାହେଇଛି ଲକ୍ଷେ 85, ଡିଜେଲ ରହିବ। ଆଉ ଯେଉଁମାନେ ମାଇଲେଜ ଖୋଜୁଥିଲେ ଆଉ ପରଫର୍ମାନ୍ସ ଗାଡ଼ି ଖୋଜୁଥିଲେ ପାଇଯିବେ ଆପଣ।
ବଡ଼ ସ୍ପେସିୟସ୍ ଗାଡ଼ି।
ସ୍ପେସିୟସ୍, ପ୍ରାଇସ୍ ଭିତରେ ଆମ ଗାଡ଼ି ଆଉ ହିରୋ ହୋଣ୍ଡା ଗାଡ଼ି ସେଟା।
କୋଉ ଇୟର ଏଇଟା?
ହଁ।
କୋଉ ଇୟର?
ଇଏ ରହିବ ଇୟର ବା 13 ଲାଷ୍ଟର, RR ଅଛି ଆଉ 3 ବର୍ଷ।
ଏ ମାଇଲେଜ କେତେ ଆଉଛି?
ମାଇଲେଜ ଆସିବ 20।
20 ଆସୁଛି।
ଡିଜେଲ।
ଇନ୍ସୁରାନ୍ସ ସବୁ ରେଡ଼ି?
ଡିଜେଲ ଇଞ୍ଜିନ୍, ହଁ।
ତା ସାଙ୍ଗରେ ଆପଣ ବଡ଼ ଗାଡ଼ି ବି ଆପଣଙ୍କୁ ମିଳିବ।
ହଁ।
ବୋଲେରୋ 9 ସିଟରଟା?
ବୋଲେରୋ 9 ସିଟର ଅଛି 18, ପ୍ରାଇସିଂ ରହିଛି ଆପଣ 8,30,000 ଟଙ୍କା।
8.30?
ଆଜ୍ଞା।
18, 8.30।
18, 8.30।
ଓନର କେତେ ଅଛି?
ଓନର ଅଛି ଫାଷ୍ଟ।
ଫିଟନେସ୍ ହେରିକା?
ସବୁ ଅଛି, ଖାଲି ଇନ୍ସୁରାନ୍ସ କରିକି ଦିଆହବ।
ଆଉ ଆମର ଏସ୍କ୍ରସ୍?
ଏସ୍କ୍ରସ୍ ଆସିବ, 2018 ଗାଡ଼ି ଅଛି, ଯାହାର ପ୍ରାଇସିଂ ରଖିଛି ମାତ୍ରରୁ ମାତ୍ର ଆପଣଙ୍କୁ ଆସିବ 6,50,000 ଟଙ୍କା।
ଡିଜେଲ, ପେଟ୍ରୋଲ?
ଡିଜେଲ, ଆଲଫାର ମଡେଲ ରହିବ ପୁରା, ଆଲଫା ସ୍ମାର୍ଟ ହାଇବ୍ରିଡ୍ ଇଞ୍ଜିନ୍।
କେତେ ଚାଲିଛି ଭାଇ?
ଗାଡ଼ି ଚାଲିଛି ଅଳ୍ପ, 60,000 ଚାଲିଛି।
60,000?
ଆଜ୍ଞା।
ହ୍ୱାଇଟ୍ କଲର୍ ସନେଟ୍ କେବେକାର?
ହ୍ୱାଇଟ୍ କଲର୍ ସନେଟ୍ ହେଉଛି 2023ର, ନମ୍ବର ବି ଫ୍ୟାନ୍ସି ନମ୍ବର ଅଛି। ତା ସହିତ ଗାଡ଼ି ଅଟୋ ଟ୍ରାନ୍ସମିସନ୍ ସହିତ ପାଇବେ, ଜିଟି ଲାଇନ୍, ଜିଟି ଲାଇନ୍ରେ ଛଅଟା ଏୟାର ବ୍ୟାଗ୍ ସହିତ ସବୁ ଫିଚର୍ସ ପୁରା ପ୍ୟାକେଜ୍ ରହିବ।
Petrol automatic?
Petrol automatic.
ଇଏ କେତେ ଫଣ୍ଡିଂ ହେବ?
ଫଣ୍ଡିଂ ହେଇଯିବ 6 ଲକ୍ଷ, 7 ଲକ୍ଷ, 2 ଲକ୍ଷ, 1.5 ଲକ୍ଷ ଡିପିରେ ଗାଡ଼ି ବାହାରିବ।
କ୍ରେଟା ଅଛି?
9,30,000 ପ୍ରାଇସିଂ।
9.30?
କୋଉଟା?
ସନେଟ୍ ଏଟା।
ସନେଟ୍ଟା।
କ୍ରେଟାଟା କେବେ?
କ୍ରେଟା ରହିବ 8,20,000 ଟଙ୍କା, 2021 ନଭେମ୍ବର, ଫେସଲିଫ୍ଟ ପୁଣି ନୂଆ।
8.20?
8.20।
ଡିଜେଲ, ପେଟ୍ରୋଲ କ'ଣ?
ଡିଜେଲ, ଏଇଟା ଡିଜେଲ।
ଡିଜେଲ ଅଛି?
ହଁ।
କେତେ ଗଡ଼ିଛି?
ଗାଡ଼ି ଗଡ଼ିଛି ସେଇ ଅଳ୍ପ, 70,000।
8.20 ଭାଇ କହୁଛନ୍ତି ତ?
ହଁ, 8.20।
ତାପରେ ନେଗୋସିଏସନ୍?
ହଁ, ନେଗୋସିଏସନ୍।
କେତେ ଡିପିରେ ହେବ?
ଡିପି ଆପଣ 1.5 ଲକ୍ଷ ଟଙ୍କା।
ତାପରେ ଅଛି ଭେନ୍ୟୁ ସନରୁଫ୍।
ଭେନ୍ୟୁ ସନରୁଫ୍ ରହିବ, SX model, ଯେଉଁଟା ଟର୍ବୋ, 1 ଲିଟରରେ ବି ଟର୍ବୋ ରହିବ। ତା ସହିତ ଆପଣଙ୍କୁ ପାଇବେ ସନରୁଫ୍ ସହିତ, ମାନେ ଆଫ୍ଟର ମାର୍କେଟ ପାଇଦାନା ଲାଗି ଆସିଛି। ପ୍ରାଇସିଂ 7,40,000 ଟଙ୍କା।
7.40?
7.40।
ଟର୍ବୋ ପେଟ୍ରୋଲ, ମାନୁଆଲ ନା ଡିସିଟି?
ମାନୁଆଲ।
ମାନୁଆଲ ଅଛି। ଏ ବଡ଼ ଗାଡ଼ି କେତେ ଭାଇ, 4-5 ବର୍ଷ ପାଇଁ?
ହଁ, ଆରାମସେ ହେବ।
ତାପରେ ଅଛି ନିଶାନ ମ୍ୟାଗ୍ନାଇଟ୍।
ମ୍ୟାଗ୍ନାଇଟ୍ ଅଛି 2021 ଲାଷ୍ଟର, CVT automatic, pricing ରହିଛି 6 ଲକ୍ଷ, 5,99,000।
5.99। ଟର୍ବୋ CVT ଆପଣଙ୍କୁ ଦେଖିବା ପାଇଁ ମିଳିବ। ଇଞ୍ଜିନ୍ ମାଇଲେଜ କେତେ ଆଉଛି?
ମାଇଲେଜ ଦେଖିବ 15ରୁ 16, କିନ୍ତୁ ଅଟୋମେଟିକ୍ ଟିକେ ଚଲେଇବାକୁ ବଢ଼ିଆ ଲାଗିବ ଆଉ।
ଇନ୍ସୁରାନ୍ସ ହେରିକା?
ଇନ୍ସୁରାନ୍ସ ସବୁ ଅପଡେଟ୍ ଅଛି।
ଅପଡେଟ୍ ଅଛି।
ଆଜ୍ଞା।
ତାପରେ ଏର୍ଟିଗା ଅଛି କମର୍ସିଆଲ ନମ୍ବର।
କମର୍ସିଆଲ, ବର୍ଷକର ଗାଡ଼ି ଅଛି। ପ୍ରାଇସିଂ ରଖାହେଇଛି ଓନ୍ଲି ଟୁ ଓନ୍ଲି 11,60,000 ଟଙ୍କା, ପେଟ୍ରୋଲ ୱିଥ୍ CNG। ଆଉ ଗାଡ଼ି Company, ବର୍ଷକର ଗାଡ଼ି, କମ୍ପାନୀ ଫିଟେଡ୍ CNG, after market 60,000 70,000 ଟଙ୍କା ଜିନିଷ ଖାଲି ଖୁନ୍ଦା ହେଇଛି ତା ଦେହରେ।
Company fitted? ତାପରେ ଆପଣ ଲଗେଜ ବି ଉପରେ ରଖିପାରିବେ।
କିଛି ଆଉ ଗୋଫର ଲାଗିଯାଇଛି, କଣ 17,000 ଟଙ୍କା ଖାଲି ଲଗେଜ କ୍ୟାରିୟରଟା, ତା ବାଦ ତ କେତେ କ'ଣ ଲାଗିଛି ଠିକ୍।
ଚାଲିଛି କେତେ ଭାଇ ବର୍ଷ?
ଗାଡ଼ି 40,000 ଚାଲିଛି।
40,000?
ଆଜ୍ଞା।
ରେଟ୍ କେତେ ରଖୁଛନ୍ତି?
ରେଟ୍ ରଖାହେଇଛି ଆପଣ 11.50।
11.50, VXI CNG?
ହଁ, VXI।
Mileage କେତେ ଅଛି?
ମାଇଲେଜ ଦେଖେଇବ CNGରେ 30, ପେଟ୍ରୋଲରେ 15-16 ଆଉ।
ଆଉ ଆମର କେତେ ବର୍ଷ ଫାଇନାନ୍ସ ହେବ?
5 ବର୍ଷ ଭିତରେ।
5 ବର୍ଷ, ବାହାର କିଛି ଗାଡ଼ି ନାହିଁ?
ନା।
ଏ ମହାବୀର ମୋଟର୍ସ ଭାଇ ବାଟଟା କହିଦିଅନ୍ତୁ।
ବାଟ ହେଉଛି ପାହାଳ, ଯଦି ଭୁବନେଶ୍ୱର ସାଇଡ଼୍ ଆସିଲେ HP petrol pump, Cuttack side ଆସିଲେ ଉତ୍କଳ ହାଇଟ୍ସର ଅପୋଜିଟ୍ ରହୁଛି, ମେନ୍ ରୋଡ଼ ଅଛି। ଆପଣ ସଦାବେଳେ କୁହାଯାଇଛି କମ୍ୟୁନିକେସନ୍ ଏ ଜାଗା ଉପରେ କିଛି ଅସୁବିଧା ନାହିଁ।
ସ୍କ୍ରିନ୍ ଅଲରେଡ଼ି ଆପଣଙ୍କୁ ନମ୍ବର ଦେଇଦେଇଛି। ଡିସିସନ୍ ଆପଣଙ୍କର, କଲେକ୍ସନ୍ ରହିବ ମହାବୀର ମୋଟର୍ସକୁ। ଯେମିତି ହେଲେ ଭିଜିଟ୍ କରନ୍ତୁ। ୟୁଜ୍ଡ ଗାଡ଼ି ସେଗମେଣ୍ଟରେ ଯଦି ଗାଡ଼ି ଖୋଜୁଛନ୍ତି, ଆପଣଙ୍କ କେତେ ବର୍ଷ ଏକ୍ସପିରିଏନ୍ସ ହେଲା?
ହେଇଯିବ ଆପଣ 14 ଇୟର୍ସ, 15 ଇୟର୍ସ।
14-15 ବର୍ଷ ଏକ୍ସପିରିଏନ୍ସ ଅଛି। ତାମାନେ ଭାବନ୍ତୁ କେମିତି କ'ଣ ସବୁ ଜିନିଷ ସଂସ୍ଥା ଚାଲୁଛି, ଆପଣ ଏଇଥିରୁ ବୁଝିପାରିବେ। ଆଉ ଡାଇରେକ୍ଟ ଆସିଲେ ବି ଉମାକାନ୍ତ ଭାଇଙ୍କ ସାଙ୍ଗେ କଥା ହେଲେ ସବୁ ଜିନିଷ ଜାଣିପାରିବେ। ଭିଡ଼ିଓ କେମିତି ଲାଗିଲା କମେଣ୍ଟ କରିବା ଯେମିତି ନ ଭୁଲିବେ। ଆଗକୁ ଦେଖା ଆଉ ଗୋଟେ ନୂଆ ଭିଡ଼ିଓ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଯେମିତି ନ ଭୁଲିବେ। ଏବଂ ଉମାକାନ୍ତ ଭାଇ ଆମର ମହାବୀର ମୋଟର୍ସରୁ ଆପଣଙ୍କ କମେଣ୍ଟ ଅପେକ୍ଷାରେ। ନମସ୍କାର।
ଜୟ ଜଗନ୍ନାଥ।